ଅତୀତରେ ଘଟିଥିବା ଗୁରୁତ୍ୱପୂର୍ଣ୍ଣ ଘଟଣାବଳୀକୁ ଜାଣିବା ପାଇଁ ଆମେ ଇତିହାସକୁ ପଢ଼ିଥାଉ। ଆମ ଇତିହାସ ଆମ ଗର୍ବ ଓ ଗୌରବକୁ ବହନ କରିଥାଏ। ତେବେ ଆଜି ହେଉଛି ୮ଜାନୁୟାରୀ ୨୦୨୫। ଆସନ୍ତୁ ଜାଣିବା ଆଜିର ଇତିହାସ। ପ୍ରତିବର୍ଷ ଆଜିର ଦିନକୁ ପୃଥିବୀ ଘୂର୍ଣ୍ଣନ ଦିବସ ଭାବେ ପାଳନ କରାଯାଏ। ଘୂର୍ଣ୍ଣନ କେବଳ ଦିନ ରାତି ନିର୍ଣ୍ଣୟ କରେ ତାହା ନୁହେଁ, ବରଂ ପୃଥିବୀର ଋତୁ ଏବଂ ତାପମାତ୍ରା ପାଇଁ ମଧ୍ୟ ଦାୟୀ ଅଟେ। ଏହା କୋରିଓଲିସ୍ ପ୍ରଭାବ ଯଥା ବାୟୁ ପ୍ରବାହର ଚିହ୍ନଟ ପାଇଁ ମଧ୍ୟ ଦାୟୀ। ଗ୍ରହର ଘୂର୍ଣ୍ଣନ ବିଷୟରେ ଜନସାଧାରଣଙ୍କୁ ସଚେତନ କରିବା ଆଜିର ଦିନର ମୁଖ୍ୟ ଉଦ୍ଦେଶ୍ୟ। ୧୮୫୧ ମସିହାରେ ଫ୍ରାନ୍ସର ପଦାର୍ଥ ବିଜ୍ଞାନୀ ଲିଓନ ଫୁକୋଙ୍କ ଆବିଷ୍କାରକୁ ସ୍ମରଣ କରିବା ପାଇଁ ଏହି ଦିନ ପାଳନ କରାଯାଏ। ୧୯୭୩ ଜାନୁଆରୀ ୮ ତାରିଖରେ ରୁଷିଆ ଲୁନା ୨୧କୁ ମହାକାଶକୁ ଲଞ୍ଚ କରିଥିଲା। ଏହା ରୁଷିଆର ଏକ ଚନ୍ଦ୍ର ମିଶନ ଥିଲା। ଏହି ମିଶନର ଉଦ୍ଦେଶ୍ୟ ଥିଲା ଚନ୍ଦ୍ରପୃଷ୍ଠର ପ୍ରତିଛବି ସଂଗ୍ରହ କରିବା, ଚନ୍ଦ୍ରରୁ ଜ୍ୟୋତିର୍ବିଜ୍ଞାନ ପର୍ଯ୍ୟବେକ୍ଷଣର ସମ୍ଭାବ୍ୟତା ନିର୍ଣ୍ଣୟ କରିବା, ପୃଥିବୀରୁ ଲେଜର ରେଞ୍ଜ ପରୀକ୍ଷଣ କରିବା, ସ୍ଥାନୀୟ ଚୁମ୍ବକୀୟ କ୍ଷେତ୍ର ମାପ କରିବା, ପରିବେଶ ଆଲୋକ ସ୍ତର ଯାଞ୍ଚ କରିବା। ୧୯୦୯ ଜାନୁଆରୀ ୮ ତାରିଖରେ ଜନ୍ମଗ୍ରହଣ କରିଥିଲେ ଆଶାପୂର୍ଣ୍ଣା ଦେବୀ। ସେ ବଙ୍ଗୀୟ ଭାଷାର ଜଣେ ପ୍ରମୁଖ ଉପନ୍ୟାସିକ ତଥା କବି ଥିଲେ। ଜଣେ ଉପନ୍ୟାସକାର ଏବଂ କ୍ଷୁଦ୍ର କାହାଣୀ ଲେଖକ ଭାବେ ତାଙ୍କୁ ସାହିତ୍ୟ ଏକାଡେମୀ ପୁରସ୍କାର ସହିତ ଅନ୍ୟାନ୍ୟ ସମ୍ମାନରେ ସମ୍ମାନିତ କରାଯାଇଥିଲା। ୨୦୦୯ରେ ଜାନୁଆରୀରେ ତାଙ୍କ ବିଷୟରେ ଏକ ଡକ୍ୟୁମେଣ୍ଟାରୀ ଫିଲ୍ମ ପ୍ରସାରଣ ହୋଇଥିଲା। ୧୯୬୬ ଜାନୁଆରୀ ୮ ତାରିଖରେ ମୃତ୍ୟୁବରଣ କରିଥିଲେ ବିମଲ ରାୟ। ସେ ଜଣେ ଭାରତୀୟ ଚଳଚ୍ଚିତ୍ର ନିର୍ଦ୍ଦେଶକ। ସେ ତାଙ୍କର ବାସ୍ତବବାଦୀ ତଥା ସମାଜବାଦୀ ଚଳଚ୍ଚିତ୍ର ପାଇଁ ବେଶ୍ ଜଣାଶୁଣା ଥିଲେ। ସେ ତାଙ୍କ ଜୀବନକାଳ ମଧ୍ୟରେ ୧୧ଟି ଫିଲ୍ମଫେୟାର ପୁରସ୍କାର, ୨ଟି ଜାତୀୟ ଚଳଚ୍ଚିତ୍ର ପୁରସ୍କାର ଏବଂ କାନ୍ସ ଚଳଚ୍ଚିତ୍ର ମହୋତ୍ସବର ଆନ୍ତର୍ଜାତୀୟ ପୁରସ୍କାର ସମେତ ଅନେକ ପୁରସ୍କାର ପାଇଥିଲେ। ତାଙ୍କର ଉଭୟ ଭାରତୀୟ ସିନେମା ଏବଂ ବିଶ୍ୱ ସିନେମାରେ ପ୍ରଭାବ ସୁଦୂର ପ୍ରସାରୀ ଥିଲା। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।